ସବୁ କ'ଣ କରୁଛନ୍ତି?
ସିଏ କ'ଣ କିଲୋ ଲଳିତା ମା?
ମାନେ କେଉଁଥିରେ ତିଆରି ଆପଣମାନେ ହେଲା ଜାଣିଥିବେ।
ସିଏ କ'ଣ? ସେଇଗୁଡ଼ାକ ବା।
ତଥାପି ହେଲା କହୁଛି କି ସେମାନେ ଯେଉଁ ମାଟିରେ ଘୋଡ଼ା, ଦୀପ ଆଉ ଏମିତି ସବୁ କରିକିରି ସେଟା ସବୁ ରଖିଥିଲେ, ତାକୁ ପୋଡ଼ୁଛନ୍ତି।
ଆଉ କିଏ ତାକୁ ପଇସା ପୁରେଇବ ବା?
ଲାଇଟ୍ ବାହାରୁ ଧକ ଧକ ହଉଛି, ଡର ମାରିଲା।
ପୋଡ଼ୁଛନ୍ତି, ତାକୁ ପୋଡ଼ି ସାରିଲା ପରେ ହେଲା ବିକ୍ରି କରିବେ।
ଏଇ ଘୋଡ଼ାଟା ଭଲ ଦେଖାଯାଉଛି, ଏଇ ଘୋଡ଼ାଟା। ନେଇଯାଉଛନ୍ତି, ନେଇଯାଉଛନ୍ତି ସେମିତି।
କାଲି ଦେଖିଥିଲେ ମୁଁ ଦେଇ ନେଇଥାନ୍ତି ମାଟି, ଆଉ ମୋ ମାଛ ନାହିଁ, ମୁଁ ଆଜି।
ସେ ହଳକୁ କେତେ ଟଙ୍କା?
150, କିଏ 130।
ହଁ, ଏତେ ଟଙ୍କା?
ସେ ପଡୁ ଟଙ୍କାରେ ବାହାରିବ ଖଣଜ। 4ଟା ବେଳକୁ ଯାଇପାରେ।
ଆଉ ହାଣ୍ଡି ଫାଣ୍ଡି ଜମା ଦଉନ?
ହାଣ୍ଡି କୋଉଠି କିଏ କରିବ? ଚକ ନେଇଗଲେଣି କୁନା, ଇଏ ତ ଅଣ୍ଟା କଣ ହେଲା ଗଡ଼ିଲାନି ଆଉ ସେତେବେଳେ।
କୁଟା ଦିଆହେଲା, ତାପରେ କ'ଣ ମାଟି ନେସା ହବ?
ସକାଳର ସବୁ କାମ ସରିଲା ପରେ ଆଜି ଦିନ ସାରା ଟୋକେ ମାନେ ରେଷ୍ଟ ନାହିଁ। ବୁଧବାର ହେଲା ମାତ୍ରକେ ସବୁ କାମ ଲାଗିବ। ଏବେ ଆମର ଗାଁ ପୋଖରୀରୁ ମାଛ ଆସିଥିଲା କିଣା ହେଇକିରି। ମୁଁ ବି ଆଗ ଭିଡ଼ିଓରେ ସବୁ ମାଛ ସବୁ ଇଏ କରିଛି, ସବୁ ମାଛ ଏଇନେ ଭାଜୁଛି। ପଛରେ ମୁଁ କଥା ହେଉଛି। ହାଏ, ଆଜି ଏତେ ଖରା ହେଉଛି, କିଛି କାମ କରିବାକୁ ଇଚ୍ଛା ହେଉନି। ପାଦ ପକେଇଲା ମାତ୍ରେ ପାଦ ଯେମିତି ଖାଲି ପୋଡ଼ି ଯାଉଛି। ମୁଁ ଅଳ୍ପ ସମୟ ମାତ୍ର ଶୋଇଛି। ତାପରେ ହେଲା ଶୋଇକିରି ଉଠି ପଡ଼ିଲି। ପିଲା ସବୁ ହେଲା ଶୋଇଛନ୍ତି। ଏଇନେ ସବୁ ଆଜି ବୁଧବାର ଯେହେତୁ, କାଲି ଗୁରୁବାର ଅଛି, ତେଣୁକରି ସବୁ ହେଲା ଘର ଦ୍ୱାର ଝଡ଼ାଝଡ଼ି ହେବ, ପୋଛା ସବୁ କରିବି, ଘର ପୋଛିବି। ଗୋଟେ ଜିନିଷ ଆଜି ଦେଖେଇବି। ଏଇଟା ହେଲା ଆମର ହେଇଥିଲା ସ୍କୁଲରେ ଗୋଟେ ମାନେ ପ୍ରୋଗ୍ରାମ, ଏ ପାଖ ସ୍କୁଲରେ ଆମର ଯେଉଁ ଅଛି ମାନେ ସଂସ୍କୃତି ସୁରକ୍ଷା ସମିତି ତରଫରୁ ହେଇଥିଲା ଯେ ମାନେ ଆମ ସଂସ୍କୃତି କେମିତି ଦିନକୁ ଦିନ ମାନେ ସଂସ୍କୃତି ଆଉ କେହି ବେଶୀ ମାନେ ମାନୁନାହାନ୍ତି। ସେଥିପାଇଁ ସେ ସଂସ୍କୃତିକୁ ମନେ ପକାଇବା ପାଇଁ ସଂସ୍କୃତି ପରିଷଦ ତରଫରୁ ଗୋଟେ ଆୟୋଜନ ହେଇଥିଲା। ସେଥିରେ ପାଖାପାଖି 30 ଜଣ ସ୍ତ୍ରୀ ଲୋକ ହେଲା ଭାଗ ନେଇଥିଲେ। ଝିଅମାନେ ବି ଯାଇଥିଲେ, ଯେଉଁମାନେ ନାଚି ଡ୍ୟାନ୍ସ କରିବେ ଏବଂ ସିଙ୍ଗିଂ କରିପାରିବେ। ସେ ସଂସ୍କୃତି ବିଷୟରେ ସବୁ ପଚରାଗଲା, ଶ୍ଲୋକ ସବୁ ମାନେ ବୋଲିଲେ, ଆଉ ସବୁ କୋଶ୍ଚିନ୍ ଆନ୍ସର୍ ମଧ୍ୟ ଦେଲେ।
ମୁଁ ଫାଷ୍ଟ ଗୋଟେ ଶ୍ଲୋକ ବୋଲିଥିଲି, ଯେଉଁ ଗାୟତ୍ରୀ ମନ୍ତ୍ର। ସେଇ ଗାୟତ୍ରୀ ମନ୍ତ୍ରଟେ ମୋର ମାନେ ଏ ସାର୍ଟିଫିକେଟ୍ଟା ଦିଆହେଇଥିଲା। ଏ ସାର୍ଟିଫିକେଟ୍ ଆଉ ଏ ଦୀପଟା। କେମିତି ହେଇଛି ଆପଣମାନେ କମେଣ୍ଟ କରିବେ। ଏମିତି ଆହୁରି ମଧ୍ୟ ପ୍ରାଇଜ୍ ହେଲା ମାନେ ପାଇଛି, ସେଟା ଆଉ କେବେ ଆଉ କେଉଁ ବ୍ଲଗ୍ରେ ଦେଖେଇବି। ଏ ଦୀପ କେମିତି ହେଇଛି ନିଶ୍ଚୟ କମେଣ୍ଟ କରିବେ। ମୁଁ କାଲି ବି ହେଲା କହିଥିଲି, ମୋ ଭିଡ଼ିଓରେ ମାନେ କ'ଣ ପାଇଁ ଭ୍ୟୁ ଆସୁନି, ମାନେ ଭଲ ଲାଗୁନି କ'ଣ, ମାନେ ଭ୍ୟୁ ଯଦି ଆସନ୍ତା ତାହେଲେ ଜାଣିପାରନ୍ତେ। ତେଣୁକରି ଆପଣମାନେ ଯଦି ମାନେ ଜାଣିଛନ୍ତି, ତାହେଲେ ମୋତେ ନିଶ୍ଚୟ ହେଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯଦି ମୋ ଭିଡ଼ିଓ ଭଲ ଲାଗୁଥାଏ, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ ଏବଂ ସବସ୍କ୍ରାଇବ୍ କରିବେ।
ଆୟୁ ଏଠି ଫ୍ୟାନ୍ଟା ଆସିଥିଲା ରୋଷେଇ ଘରେ ଲାଗିବା ପାଇଁ।
ତା ହାତରେ କ'ଣ ପବନ ହଉଛି?
ମୁଁ କହିଲି ନା, ରୋଷେଇ ଘରେ ଲାଗିବନି।
ଆଁ,
ତ ଆୟୁ ଏଠି ସେ ଫ୍ୟାନ୍କୁ ଯୁଆଡ଼େ ଯାଉଛି ଧରିକି ନେଇକିରି,
ସଦାବେଳେ ଖାଲି ଧରିକି ବୁଲୁଛି।
ମାନେ ସବୁବେଳେ ହେଲା ଧରିକି ବୁଲୁଛି, ସବୁ ପ୍ଲକ୍ରେ ନେଇକିରି ଦେଇକିରି ବୁଲଉଛି।
ତାକୁ ସଜାଡ଼ି ପାରିବୁ? ଆଁ, କେମିତି ସଜାଡ଼ିବୁ?
ତାକୁ ଆଉ ଛାଡ଼ୁନି। ସେ ଯେଉଁଠିକି ଯାଉଛି ସେଇଠିକି ହେଲା ସାଙ୍ଗରେ ଧରିକି ଯାଉଛି।
ଆଁ,
ଯେତେବେଳେ ଦେଖ ସେ ଫ୍ୟାନ୍ଟାକୁ ହିଁ ଧରିକି ବସିଥିବ।
ତାର ଛିଣ୍ଡିଯିବ, ତାର ଛିଣ୍ଡିଯିବ, ତାର ଛିଣ୍ଡିଯିବ। ଆଉ ତୁ କ'ଣ ଯୋଉଠି ବସିବୁ ଏମିତି ବନ୍ଧା ହବ? ତୁ ଶୋଇଲା ବେଳେ ଲଗେଇକି ଶୋଇବୁ। ହଉ,
ହଁ, ଇଏ କଣ କରିଦେଲା?
କ'ଣ ହେଲା?